ପ୍ରିୟ ଦର୍ଶକ ବନ୍ଧୁ, ଏଇ ଦୃଶ୍ୟଟି ହେଉଛି ନିୟମଗିରି ପାଦଦେଶର ଦୃଶ୍ୟ। ଆଜି ଜୁଲାଇ ମାସ 28 ତାରିଖ 2026। ଦୀର୍ଘ 3-4 ଦିନ ଧରି ଲଗାଣ ବର୍ଷା ଟିକେ ଛାଡ଼ିଛି। ଆଉ ଏ ରାସ୍ତାଟି ହେଉଛି ବିଷମକଟକର ଆଡ଼କୁ ମୁନିଗୁଡ଼ାରୁ ଯାଇଥିବା ବିଷମକଟକକୁ ରାସ୍ତା। ବିଷମକଟକ ଗୋଟେ ବ୍ଲକ, ମୁନିଗୁଡ଼ା ଗୋଟେ ବ୍ଲକ। ହଳ ହେଇଛି। ଆଉ ଏ ବଗମାଳ ଦେଖୁଥିବେ, ଧାଡ଼ି ଧାଡ଼ିକି ବସିଛନ୍ତି। ନିୟମଗିରି ପାଦଦେଶରେ ଦୃଶ୍ୟ ଦର୍ଶକ ବନ୍ଧୁ, ବଗମାଳଙ୍କର ଦୃଶ୍ୟ ଦେଖନ୍ତୁ, ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି ଇଏ ବଗମାଳ। ବର୍ଷା ଦିନ ସରି ଅଧା ଅଧି ହେଲାଣି, ଆଷାଢ଼ ମାସ। ଏପରି ଏକ ଦୃଶ୍ୟ ଚିତ୍ର ସହର ବଜାରରେ ଆପଣମାନେ ପାଇବେନି, କିନ୍ତୁ ଡଙ୍ଗର ପାଦ ଦେଶକୁ ଏ ବଗମାଳ ଉଚିତ ପାଇବେ। ଠିକ୍ ଏଇ ବର୍ଷା ଦିନେ ଏମିତି ମାଳ ମାଳ ବଗ, ଆଉ ଅନ୍ୟ ଦିନମାନଙ୍କରେ ଏମାନେ ଏତେ ଦେଖାଯିବେନି। ଦେଖନ୍ତୁ, ବିଭିନ୍ନ ପ୍ରକାର ବଗ ବସିଛନ୍ତି, ସମ୍ପୂର୍ଣ୍ଣ ଧଳା, କେତେକ ଘିଅ ରଙ୍ଗର, ଏସବୁ ବସିଛନ୍ତି ବଗମାଳ। ଦେଖନ୍ତୁ, ସେପଟକୁ ମେଘ ନିୟମଗିରି ମଥାରେ ଧଳା ସିରିପା ଘେରି ଦେଇଛି, ଫୁଳା ଫୁଳା ମେଘ ନିୟମଗିରି ଦେହରେ। ଆଉ ଏପଟରେ ବଗମାଳ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆପଣମାନଙ୍କ ପାଇଁ ଚଲାପଥରେ ଏହି ଦୃଶ୍ୟ ଚିତ୍ରଟି। ପ୍ରିୟ ଦର୍ଶକ ବସିଛନ୍ତି ବଗମାଳ, ଦେଖନ୍ତୁ କେତେ ପ୍ରକାର ବଗ। ସେପଟକୁ ପାଣି କୁଆ ବସିଛି। ବଗ ବି ଡରୁନାହାନ୍ତି।